ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁନ୍ 9 ତାରିଖ ସୋମବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ଚାଲନ୍ତୁ, ଖବର ଅଛି, ଓଡ଼ିଶା ମୁହାଁ ମାଓବାଦୀ। ସମ୍ବଲପୁର ଚରମାନ ଥାନା ଅଞ୍ଚଳରେ ମାଓବାଦୀଙ୍କ ଗତିବିଧି ସୂଚନା ପରେ କମ୍ପିଂ ଜୋରଦାର। ସମ୍ବଲପୁରରେ ପଶିଲେଣି ମାଓବାଦୀ। ଚରମାଲ ଥାନା ଅଞ୍ଚଳରେ ମାଓବାଦୀଙ୍କ ଗତିବିଧି ଦେଖାଯାଇଥିବା ସୂଚନା ମିଳିଛି। ମାଓବାଦୀଙ୍କ ଗତିବିଧି ପରେ କମ୍ପିଂ ଅପରେସନ ଜୋରଦାର କରାଯାଇଛି। ତେବେ ଅର୍ଦ୍ଧସାମରିକ ବାହିନୀ ଏସ୍ଓଜି ଯବାନଙ୍କୁ ନେଇ ଚରମାଲ ଅଞ୍ଚଳରେ ଅପରେସନ ଚାଲିଛି। ଛତିଶଗଡ଼ରେ ଜୋରଦାର ଅପରେସନ ପରେ ଏବେ ଓଡ଼ିଶା ମୁହାଁ ମାଓବାଦୀ। ଛତିଶଗଡ଼ରେ ମାଓ ବିରୋଧୀ ଅପରେସନ କାଗାରକୁ ମିଳିଛି ବଡ଼ ସଫଳତା। ଧୀରେ ଧୀରେ ଭୁଶୁଡୁଛି ନକ୍ସଲଙ୍କ ଗଡ଼। ଛତିଶଗଡ଼ ସୀମାନ୍ତ କେରେଗୁଟା ଜଙ୍ଗଲରେ ନକ୍ସଲ ଦମନ ଅଭିଯାନ ଜୋରଦାର ଚାଲିଥିଲା। ଅନେକ ମାଓବାଦୀ ନିହତ ହୋଇଥିବା ବେଳେ ଅନେକ ମୁଖ୍ୟ ସ୍ରୋତକୁ ଫେରୁଛନ୍ତି। ବିଜାପୁର ଜିଲ୍ଲା କେରେଗୁଟା ପାହାଡ଼ ଉପରେ ସୁରକ୍ଷା ବାହିନୀ ପହଞ୍ଚି ତିରଙ୍ଗା ଉଡ଼ାଇଥିବା ଦେଖିବାକୁ ମିଳିଥିଲା। ଚାଲନ୍ତୁ, ଖବର ଅଛି, ଭିଜିଲାନ୍ସ ଜାଲରେ ଆଇଏଏସ୍ ଅଫିସର। ଧର୍ମଗଡ଼ ଉପଜିଲ୍ଲାପାଳଙ୍କ ଘରେ ଭିଜିଲାନ୍ସ ରେଡ୍। ଉପଜିଲ୍ଲାପାଳ ଧୀମାନ ଚକମାଙ୍କ ଘରେ ଚଢ଼ାଉ। 10 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ଧରିଲା ଭିଜିଲାନ୍ସ। କ୍ରସର ମାଲିକଙ୍କ ଠାରୁ ଲାଞ୍ଚ ନେଉଥିବା ଅଭିଯୋଗ ହୋଇଛି। ଦେଖନ୍ତୁ, ଖବର ଅଛି, ସୋମବାର କେନ୍ଦ୍ରାପଡ଼ା ଗସ୍ତରେ ଆସିବା ମୁଖ୍ୟମନ୍ତ୍ରୀ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆଜି ଅର୍ଥାତ୍ ସୋମବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗସ୍ତରେ କେନ୍ଦ୍ରାପଡ଼ା ଆସୁଛନ୍ତି। ସରକାର ବଦଳାଇବା ପରେ ଏହା ମୁଖ୍ୟମନ୍ତ୍ରୀଙ୍କ ପ୍ରଥମ କେନ୍ଦ୍ରାପଡ଼ା ଗସ୍ତ। ମୁଖ୍ୟମନ୍ତ୍ରୀଙ୍କୁ କେନ୍ଦ୍ରାପଡ଼ାରେ ଭବ୍ୟ ସ୍ୱାଗତ କରିବା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ମୁଖ୍ୟମନ୍ତ୍ରୀ ମାଉସୀମା ମନ୍ଦିର ଠାରୁ ହେବାକୁ ଥିବା ତିରଙ୍ଗା ଶୋଭାଯାତ୍ରାରେ ଯୋଗଦେବେ। ପରେ ଶ୍ରୀ ବଳଦେବ ଜୀଉଙ୍କ ଦର୍ଶନ କରିବେ। ଏହାପରେ ଜଜାଙ୍ଗ ସର୍କିଟ ହାଉସଠାରେ ଏକ ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀ ଯୋଗଦେବା ନେଇ ସୂଚନା ଦିଆଯାଇଛି। ତେବେ ପ୍ରଥମ ଥର ପାଇଁ ଜିଲ୍ଲାକୁ ମୁଖ୍ୟମନ୍ତ୍ରୀ ଆସୁଥିବାରୁ କିଛି ନୂତନ ପ୍ରକଳ୍ପ ନେଇ ସେ ଘୋଷଣା କରିପାରନ୍ତି ବୋଲି ଆଶା କରାଯାଉଛି। ସୁରକ୍ଷା ପାଇଁ ଏସ୍ପି ସିଦ୍ଧାନ୍ତ କଟାରିଆଙ୍କ ତତ୍ତ୍ୱାବଧାନରେ 9 ପ୍ଲାଟୁନ ଫୋର୍ସ, ସ୍ୱତନ୍ତ୍ର ସୁରକ୍ଷା ବାହିନୀ ଓ ବଛା ବଛା 100 ଅଧିକାରୀଙ୍କୁ ମୁତୟନ କରାଯାଇଛି ବୋଲି ସୂଚନା ମିଳିଛି। ଆଗକୁ ଖବର ଦେଖନ୍ତୁ, ଆଦର୍ଶ ପଞ୍ଚାୟତରେ ଜଳ ଯନ୍ତ୍ରଣା, ରାତି ପାଇଲେ ପାଣି ପାଇଁ ହେଉଛନ୍ତି ଠେଲାପେଲା। ନା ଆଦର୍ଶ ପଞ୍ଚାୟତ, କିନ୍ତୁ ପିଇବା ପାଣି ପାଇଁ ରାତି ପାଇଲେ ଠେଲାପେଲା। ଗୋଟିଏ ନଳକୂଅ ପାଖରେ ଘଣ୍ଟା ଘଣ୍ଟା ଧରି ଲୋକ ଧାଡ଼ି ବାନ୍ଧି ଛିଡ଼ା ହେଉଛନ୍ତି। ପାଣି ଟାଙ୍କି ଥିଲେ ବି ତାହା କାର୍ଯ୍ୟକାରୀ ହୋଇନାହିଁ। ଶୀଘ୍ର ସମସ୍ୟାର ସମାଧାନ ନହେଲେ ଲୋକେ ଆନ୍ଦୋଳନ ଚେତାବନୀ ଦେଇଛନ୍ତି। ବାଲ୍ଟିଏ ପାଣି ପାଇଁ ଲମ୍ବା ଧାଡ଼ିରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଛି। ଏମିତି ନୁହେଁ ଯେ ଗାଁରେ ପାଣି ଟାଙ୍କି ନାହିଁ, ପାଣି ଟାଙ୍କି ଅଛି, ପାଇପ୍ ବିଛାଇଛି, ଷ୍ଟାଣ୍ଡ ପୋଷ୍ଟ ବି ଲାଗିଛି। ହେଲେ ଟାଙ୍କି ହେବା ଦିନଠୁ ଲୋକ ଏଥିରୁ ପାଣି ପାଇନାହାନ୍ତି। କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ ମାଧବ ପଞ୍ଚାୟତ ପ୍ରଧାନ ସାହିରୁ ଆସିଛି ଏହି ଜଳ ଯନ୍ତ୍ରଣାର ଖବର। ତା ସହିତ ଦେଖନ୍ତୁ, ମେ ମାସରେ ବଜ୍ରପାତରେ 199 ମୃତ, ଓଡ଼ିଶାରୁ 29। ପ୍ରଯୁକ୍ତି ବିଦ୍ୟା ଓ ଜ୍ଞାନକୌଶଳ ବ୍ୟବହାର କରି ଦିଆଯାଉଥିବା ଆଗୁଆ ବଜ୍ରପାତ ସତର୍କତା ସଠିକ ସମୟରେ ଲୋକଙ୍କ ପାଖରେ ପହଞ୍ଚି ନପାରିବା ଫଳରେ ଦେଶରେ ଗତ ମେ ମାସରେ 199 ଜଣଙ୍କ ପ୍ରାଣହାନି ଘଟିଛି। ସେହି ସମୟ ମଧ୍ୟରେ ଦେଶରେ ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ 260 ଜଣଙ୍କର ପ୍ରାଣହାନି ଘଟିଥିବା ବେଳେ କେବଳ ବଜ୍ରପାତରେ 199 ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ସୂଚନା ଦେଇଛନ୍ତି ଆଇଆଇଟି ମୁମ୍ବାଇରେ ଜଳବାୟୁ ଓ ପାଣିପାଗ ଉପରେ ଗବେଷଣା କରୁଥିବା ବିଶ୍ୱଜିତ ସାହୁ। ୱେଦରମ୍ୟାନ ଭାବେ ପରିଚିତ ବିଶ୍ୱଜିତ ନିଜ ଟ୍ୱିଟର ହ୍ୟାଣ୍ଡେଲ @OdishaWeather7ରେ ଏହି ତଥ୍ୟ ଦେଇଛନ୍ତି। ସୂଚନା ମୁତାବକ, ଓଡ଼ିଶାର ଉତ୍ତର, ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଅଞ୍ଚଳରେ ବଜ୍ରପାତ ଜନିତ ମୃତ୍ୟୁ ଅଧିକ। ସମ୍ପ୍ରତି ଫକୀରମୋହନ ବିଶ୍ୱବିଦ୍ୟାଳୟ ଦ୍ୱାରା କରାଯାଇଥିବା ଅଧ୍ୟୟନରୁ ଜଣାପଡ଼ିଛି, ଗତ 3 ମାସ ଅର୍ଥାତ୍ ମାର୍ଚ୍ଚରୁ ମେ ମାସ ମଧ୍ୟରେ ବଜ୍ରପାତ ଯୋଗୁଁ 48 ଜଣ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ 86ଟି ଗୃହପାଳିତ ପଶୁଙ୍କ ମୃତ୍ୟୁ ଘଟିଛି। ସେହି ସମୟ ମଧ୍ୟରେ କୋରାପୁଟରେ ସର୍ବାଧିକ 13 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ମୟୂରଭଞ୍ଜରେ 7 ଜଣ, ଗଞ୍ଜାମ ଓ ନବରଙ୍ଗପୁରରେ 6 ଜଣ ଲେଖାଏଁ, ରାୟଗଡ଼ାରେ 4 ଜଣ, ଅନୁଗୁଳ, ବାଲେଶ୍ୱର, ବରଗଡ଼ ଓ ସୁନ୍ଦରଗଡ଼ରେ 3 ଜଣ ଲେଖାଏଁ ଏବଂ ପୁରୀ, ଢେଙ୍କାନାଳ, କଳାହାଣ୍ଡି ଏବଂ ବଲାଙ୍ଗୀରରେ 2 ଜଣ ଲେଖାଏଁ ଲୋକଙ୍କ ମୃତ୍ୟୁ ଘଟିଛି ବୋଲି ସୂଚନା ମିଳିଛି। ଚାଲନ୍ତୁ, ଖବର ଅଛି, ଅଭିନେତା ସାତ୍ୟକୀଙ୍କ ଦ୍ୱିତୀୟ ଅସ୍ତ୍ରୋପଚାର ସଫଳ, ହସ୍ପିଟାଲରୁ ଡିସଚାର୍ଜ ପରେ ସେୟାର କଲେ ଫଟୋ। ମୁଖ ଗହ୍ୱର କର୍କଟରେ ପୀଡ଼ିତ ଥିବା ଅଲିଉଡ ଅଭିନେତା ସାତ୍ୟକୀ ମିଶ୍ରଙ୍କ ଦ୍ୱିତୀୟ ଥର ପାଇଁ ଅସ୍ତ୍ରୋପଚାର ହୋଇଛି। ଦିଲ୍ଲୀ ସ୍ଥିତ ଆପୋଲୋ ହସ୍ପିଟାଲରେ ଗତ ମେ 29 ତାରିଖରେ ତାଙ୍କର ଏହି ଅପରେସନ ହୋଇଛି। ଅପରେସନ ପରେ ସେ ସମ୍ପୂର୍ଣ୍ଣ ସୁସ୍ଥ ଥିବା ବେଳେ ହସ୍ପିଟାଲରୁ ଡିସଚାର୍ଜ ହୋଇଥିବା ତାଙ୍କ ଇନଷ୍ଟାଗ୍ରାମ ଆଇଡିରେ ପୋଷ୍ଟ କରିଛନ୍ତି।
ସମସ୍ତଙ୍କ ଆଶୀର୍ବାଦ ଏବଂ ଶୁଭକାମନା ପାଇଁ ଅପରେସନ ସଫଳ ହୋଇଥିବାରୁ ଏଥିପାଇଁ ସେ ସମସ୍ତଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। କିଛି ବର୍ଷ ତଳେ ସାତ୍ୟକୀଙ୍କ ପାଟିରେ ପ୍ରଥମ ଅପରେସନ ହୋଇଥିଲା। ଅପରେସନ ବେଳେ ହସ୍ପିଟାଲରେ ତାଙ୍କ ପତ୍ନୀଙ୍କ ସହ ସମ୍ପର୍କୀୟ ଉପସ୍ଥିତ ଥିଲେ। ଦେଖନ୍ତୁ ଖବର ଅଛି, ମହାନଦୀରେ ବୁଡ଼ି ନାବାଳକ ନିଖୋଜ, ଗାଧୋଇବା ବେଳେ ଭାସିଗଲେ। ମହାନଦୀରେ ବୁଡ଼ି ନାବାଳକ ନିଖୋଜ, ଗାଧୋଇବା ବେଳେ ଭାସିଗଲେ 4 ଜଣ। 3 ଜଣ ଉଦ୍ଧାର ହୋଇଥିବା ବେଳେ ଜଣେ ନିଖୋଜ। ଉଦ୍ଧାର 3 ଜଣଙ୍କୁ ବାଙ୍କି ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପାଥପୁର ପଞ୍ଚାୟତ କଇମୁଣ୍ଡି ଗାଁର 4 ଭାଇ ଭଉଣୀ ବାପାଙ୍କ ସହ ମହାନଦୀକୁ ଗାଧୋଇବାକୁ ଯାଇଥିଲେ। ଗାଧୋଇବା ବେଳେ 4 ଜଣ ଯାକ ଭାସି ଯାଇଥିଲେ। ଡଙ୍ଗା ସାହାଯ୍ୟରେ 3 ଜଣଙ୍କୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକ। ଏବେ ବି ଜଣେ ନିଖୋଜ। ଉଦ୍ଧାର କାର୍ଯ୍ୟରେ ବିଳମ୍ବ ହେବାରୁ ଅଗ୍ନିଶମ ବିଭାଗର କର୍ମଚାରୀଙ୍କୁ ଘେରିଥିଲେ ଗ୍ରାମବାସୀ। ଆଗକୁ ଖବର ଦେଖନ୍ତୁ, ଜି7 ସମ୍ମିଳନୀ ବେଳେ ମୋଦିଙ୍କ ରାଜନୀତି ଶେଷ କରିଦେବୁ କହିଲେ ଖାଲିସ୍ତାନୀ। କାନାଡାର ଜଣେ ସାମ୍ବାଦିକ ମଚା ବାଜିର ଗାନଙ୍କ ଉପରେ ଖାଲିସ୍ତାନୀମାନେ ଆକ୍ରମଣ କରିଛନ୍ତି। ଏହା ସହିତ ସେମାନେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧମକ ଦେଇଛନ୍ତି। ଆଶ୍ଚର୍ଯ୍ୟ କଥା ହେଉଛି, କାନାଡା ନିଜ ସାମ୍ବାଦିକଙ୍କ ଉପରେ ଖାଲିସ୍ତାନୀମାନଙ୍କ ଆକ୍ରମଣକୁ ଦେଖୁଥିଲା, କିନ୍ତୁ କୌଣସି ହସ୍ତକ୍ଷେପ କରିନଥିଲା। ଭାନକୁଭରରେ ଖାଲିସ୍ତାନୀ ସମର୍ଥକମାନଙ୍କ ଦ୍ୱାରା ଧମକ ଦିଆଯିବାର ଗମ୍ଭୀର ଅଭିଯୋଗ ଆଣିଛନ୍ତି ବାଜିର ଗାନ। ଏହି ଘଟଣା ସେତେବେଳେ ଘଟିଥିଲା ଯେତେବେଳେ ସେ ଏକ ଖାଲିସ୍ତାନୀ ରାଲିର ରିପୋର୍ଟିଂ କରୁଥିଲେ। ଏ ସମ୍ପର୍କରେ ସେ କହିଛନ୍ତି ଯେ ଖାଲିସ୍ତାନୀଙ୍କ ଧମକ ଯୋଗୁଁ ସେ ଏବେ ବି ଭୟରେ କମ୍ପୁଛନ୍ତି। ପ୍ରଥମେ ଜଣେ ବ୍ୟକ୍ତି ତାଙ୍କ ଅତି ନିକଟକୁ ଆସି ଧମକ ଦେଇଥିଲେ। ଏହାପରେ ଆଉ 2ରୁ 3 ଜଣ ଆସି ତାଙ୍କୁ ଘେରି ଯାଇଥିଲେ। ସେ ଆହୁରି ମଧ୍ୟ ଅଭିଯୋଗ କରିଛନ୍ତି ଯେ ଖାଲିସ୍ତାନୀମାନେ ଭାରତର ଜି7 ସମ୍ମିଳନୀ ବେଳେ ମୋଦିଙ୍କ ରାଜନୀତିକୁ ଲୋପ କରିଦେବେ ବୋଲି ଖାଲିସ୍ତାନୀମାନେ ଧମକ ଦେଇଛନ୍ତି ବୋଲି ମଚା କହିଛନ୍ତି। ତା ସହିତ ଦେଖନ୍ତୁ, ପ୍ଲାଷ୍ଟର କାମ କଲାବେଳେ ଛିଣ୍ଡି ପଡ଼ିଲା ବିଦ୍ୟୁତ ତାର, ଚାଲିଗଲା 3 ଶ୍ରମିକଙ୍କ ଜୀବନ। ବାଲେଶ୍ୱର ସହରରୁ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ବିଦ୍ୟୁତ ତାର ଲାଗି 3 ଜଣ ଶ୍ରମିକଙ୍କ ଜୀବନ ଯାଇଛି। ପ୍ଲାଷ୍ଟର କାମ କଲାବେଳେ ବିଦ୍ୟୁତ ତାର ଛିଣ୍ଡି ପଡ଼ିଲା। ଝିଙ୍କିରିଆ ପଞ୍ଚାୟତ ଗଗନଧୁଡ଼ି ଗାଁରେ ପାଇଖାନା ଟାଙ୍କିର ପ୍ଲାଷ୍ଟର କାମ କଲାବେଳେ ବିଦ୍ୟୁତ ତାର ଛିଣ୍ଡି ପଡ଼ିଥିଲା। 3 ଶ୍ରମିକ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲେ। ତେବେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 2 ଜଣଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ 2 ଜଣ ପ୍ରାଣ ହରାଇଛନ୍ତି। ମୃତକମାନେ ହେଲେ ବାବାଜୀ ମାଝୀ, ବାପି ମାଝୀ ଓ ନରହରି ବେହେରା। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। ଚାଲନ୍ତୁ ଖବର ଅଛି, 80 ବିମାନ ଓ 400 ମିସାଇଲ ସହ ଆସିଥିଲା ଭାରତ। ଭୟରେ ଆମେରିକାରୁ ଏୟାର ଡିଫେନ୍ସ ସିଷ୍ଟମ ଦେବାକୁ ପାକିସ୍ତାନର ଅନୁରୋଧ। ଅପରେସନ ସିନ୍ଦୁର ବେଳେ ଭାରତର ଜୋରଦାର ବିମାନ ଆକ୍ରମଣରେ ପାକିସ୍ତାନ ସ୍ଥିତି ଖୁବ୍ ଖରାପ ହୋଇଯାଇଥିଲା। ଏବେ ଭୟରେ ଆମେରିକା ଠାରୁ ଉନ୍ନତ ଅସ୍ତ୍ରଶସ୍ତ୍ର ପାଇଁ ଗୁହାରି କରିଛି। ୱାଶିଂଟନରେ ଥିବା ପାକିସ୍ତାନ ପ୍ରତିନିଧି ମଣ୍ଡଳୀର ସଦସ୍ୟ ଓ ନୱାଜ ସରିଫ କ୍ୟାବିନେଟରେ ମନ୍ତ୍ରୀ ଥିବା ମୁସାଦିକ ମଲିକଙ୍କ ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ସେ ଆମେରିକାରୁ ଏୟାର ଡିଫେନ୍ସ ସିଷ୍ଟମ ଓ ଫାଇଟର ଜେଟ୍ ବିକ୍ରି କରିବାକୁ ଗୁହାରି କରିଛି। ତାଙ୍କର ଏହି ବୟାନ ପାକିସ୍ତାନରେ ସରକାରଙ୍କ ଦ୍ୱାରା କରାଯାଉଥିବା ବିଜୟର ଦାବି ପରେ ଏକଦମ ଉଲ୍ଟା ଲାଗୁଛି। ଭାଇରାଲ ଭିଡିଓରେ ମଲିକ କହୁଛନ୍ତି, ଭାରତ 80 ବିମାନ ଓ 400 ମିସାଇଲ ସହ ଆସିଥିଲା, ଯେଉଁଥିରେ କିଛି ପରମାଣୁ ହତିଆର ନେବାରେ ସକ୍ଷମ ଥିଲା। ଆମ ସହ କିଛି ବି ହୋଇପାରିଥାନ୍ତା। ଯଦି ଆମ ପାଖରେ ଏୟାର ଡିଫେନ୍ସ ସିଷ୍ଟମ ନଥାନ୍ତା, ତେବେ ମାଟିରେ ମିଶି ଯାଇଥାନ୍ତୁ। ଭାରତ ଟେକ୍ନୋଲୋଜିର ବ୍ୟବହାର କରୁଛି, ସେ ବହୁତ ଆଡଭାନ୍ସ। ଆପଣ ସେଭଳି ଟେକ୍ନୋଲୋଜି ଆଣନ୍ତୁ, ଆମେ କିଣିବାକୁ ପ୍ରସ୍ତୁତ ଅଛୁ। ଦେଖନ୍ତୁ ଖବର ଅଛି, ଅକ୍ଷୁଣ୍ଣ ରହିବ ଭୁବନେଶ୍ୱରର ସୁନ୍ଦରତା, ମାଟି ତଳେ ଚାଲିବ ଭୁବନେଶ୍ୱର ମେଟ୍ରୋ। ଭୁବନେଶ୍ୱରରେ ବହୁ ପ୍ରତୀକ୍ଷିତ ମେଟ୍ରୋ ରେଳ ପ୍ରକଳ୍ପ ସମ୍ପର୍କରେ ଏକ ବଡ଼ ନିଷ୍ପତ୍ତି ହୋଇଛି। ଓଡ଼ିଶା ସରକାର ସ୍ପଷ୍ଟ କରିଛନ୍ତି ଯେ ରାଜଧାନୀ ସହରରେ ଇଲେଭେଟେଡ ମେଟ୍ରୋ ରେଳ ବ୍ୟବସ୍ଥା ନୁହେଁ, ବରଂ ପ୍ରଶାସନ ବର୍ତ୍ତମାନ ଏକ ମାଟି ତଳେ ମେଟ୍ରୋ ରେଳ ନେଟୱାର୍କ ପ୍ରବର୍ତ୍ତନ ପାଇଁ ଯୋଜନା ଉପରେ କାର୍ଯ୍ୟ କରୁଛି। ରବିବାର ପୂର୍ତ୍ତ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏହି ସୂଚନା ଦେଇଛନ୍ତି। ଆଗକୁ ଖବର ଦେଖନ୍ତୁ, ପ୍ରତି ଜିଲ୍ଲା ପାଇଁ ଭୁବନେଶ୍ୱରରେ ଗେଷ୍ଟ ହାଉସ ତିଆରି କରିବେ ସରକାର। ପ୍ରତି ଜିଲ୍ଲା ପାଇଁ ହେବ ଗେଷ୍ଟ ହାଉସ। ଏଣିକି ଓଡ଼ିଶାର କୋଣ ଅନୁକୋଣରୁ ରାଜଧାନୀ ଭୁବନେଶ୍ୱରକୁ ଆସୁଥିବା ଲୋକଙ୍କୁ ରହଣିରେ ହେବ ନାହିଁ ଅସୁବିଧା। ଓଡ଼ିଶାର ସବୁ ଜିଲ୍ଲାର ଲୋକଙ୍କ ପାଇଁ ଏକ ବଡ଼ ସୁବିଧା କରିବାକୁ ଯାଉଛନ୍ତି ମୋହନ ସରକାର। କାରଣ ପ୍ରତି ଜିଲ୍ଲା ପାଇଁ ରାଜଧାନୀ ହେବ ଗେଷ୍ଟ ହାଉସ। କୌଣସି ଜିଲ୍ଲାରୁ ବ୍ୟକ୍ତି ଆସିଲେ ରହଣିରେ ଆଉ ହେବନି ଅସୁବିଧା। ଲୋକଙ୍କ ସୁବିଧା ପାଇଁ ସରକାର ତିଆରି କରିବେ ଗେଷ୍ଟ ହାଉସ, ଯେଉଁଥିରେ ରହିବ ସବୁ ପ୍ରକାର ସୁବିଧା ସୁଯୋଗ। ପ୍ରତି ଜିଲ୍ଲାର ଲୋକଙ୍କ ପାଇଁ ହେବ 100 କୋଠରୀ ବିଶିଷ୍ଟ ଭବନ। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କାରଣ ଏପରି ଅନେକ ଲୋକ ଯେଉଁମାନଙ୍କର ଭୁବନେଶ୍ୱରରେ ଅନେକ କାମ ପଡ଼ିଛି, ତେଣୁ ବିଭିନ୍ନ ଜିଲ୍ଲାର ଲୋକ ପ୍ରତ୍ୟେକ ଦିନ ଭୁବନେଶ୍ୱର ଆସୁଛନ୍ତି। ହେଲେ ସେମାନଙ୍କ ମଧ୍ୟରେ ଅନେକ ମଧ୍ୟବିତ୍ତ ପରିବାର ବା ନିମ୍ନ ପରିବାରରୁ ଆସୁଛନ୍ତି। ତେଣୁ ରାଜଧାନୀରେ ହୋଟେଲ ନେଇ ରହିବା କିମ୍ବା ଦିନେ ଦୁଇ ଦିନ ପାଇଁ କେଉଁଠି ଆଶ୍ରୟ ନେବା ସୁବିଧା ହେଉନି। ତେଣୁ ଅନେକ ଲୋକ ରାସ୍ତା କଡ଼ରେ ଶୋଇ ରହୁଥିବାର ଆପଣମାନେ ଦେଖିବାକୁ ପାଇଥିବେ। ତେଣୁ ଦିଗକୁ ଆଲୋକପାତ କରି ସରକାର ପ୍ରତ୍ୟେକ ଜିଲ୍ଲାର ଲୋକଙ୍କ ପାଇଁ ଗେଷ୍ଟ ହାଉସ ନିର୍ମାଣ କରିବାର ନିଷ୍ପତ୍ତି ନେଇଛନ୍ତି। ତା ସହିତ ଦେଖନ୍ତୁ, ସ୍ନାନ ପୂର୍ଣ୍ଣିମା ପାଇଁ ପୁରୀ ପୋଲିସ ପକ୍ଷରୁ ଟ୍ରାଫିକ ଆଡଭାଇଜରୀ ଜାରି। 10 ତାରିଖ ସନ୍ଧ୍ୟାରୁ ଲାଗୁ ହେବ କଟକଣା। ସ୍ନାନ ପୂର୍ଣ୍ଣିମା ପାଇଁ ପୁରୀ ପୋଲିସ ପକ୍ଷରୁ ଟ୍ରାଫିକ ଆଡଭାଇଜରୀ ଜାରି।
10 ତାରିଖ ସନ୍ଧ୍ୟାଠାରୁ ଲାଗୁ ହେବ ଟ୍ରାଫିକ୍ କଟକଣା। ମେଡିକାଲ ଛକଠାରୁ ଶ୍ରୀମନ୍ଦିର ଯାଏଁ ଚାରିଚକିଆ ଯାନ ଉପରେ କଟକଣା। ଦୁଇଚକିଆ ଯାନ ପାଇଁ ମାର୍କେଟ ଛକ, ମ୍ୟୁନିସିପାଲିଟି ମାର୍କେଟ କମ୍ପ୍ଲେକ୍ସରେ ପାର୍କିଂ ବ୍ୟବସ୍ଥା। ଭୁବନେଶ୍ୱର ଆଡୁ ଆସୁଥିବା ଚାରିଚକିଆ ଯାନ ଜେଲ୍ ରୋଡ, ଶରଧାବାଲିରେ ପାର୍କିଂ କରିପାରିବେ। କୋଣାର୍କ ଆଡୁ ଆସୁଥିବା ଯାତ୍ରୀଙ୍କ ପାଇଁ ଶରଧାବାଲିଠାରେ ପାର୍କିଂ ବ୍ୟବସ୍ଥା କରାଯାଇଛି। ବ୍ରହ୍ମଗିରି ଆଡୁ ଆସୁଥିବା ଗାଡ଼ିଗୁଡ଼ିକ ଯାତ୍ରିକାରେ ପାର୍କିଂ କରିପାରିବେ। ପୋଲିସ ପକ୍ଷରୁ ଜାରି କରାଯାଇଥିବା ଟ୍ରାଫିକ୍ ଆଡଭାଇଜରୀକୁ ଅନୁପାଳନ କରିବା ପାଇଁ ପୁରୀ ଏସ୍ପିଙ୍କ ଅନୁରୋଧ। ପୁରୀ ପୋଲିସ ପକ୍ଷରୁ ଭକ୍ତଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ବେଳାଭୂମିରେ ସୁରକ୍ଷା ବ୍ୟବସ୍ଥା ସହିତ ପର୍ଯ୍ୟାପ୍ତ ମାତ୍ରାରେ ଲାଇଫ ଗାର୍ଡ ମୁତୟନ କରାଯାଇଛି। ଏହା ନେଇ ପୁରୀ ଏସ୍ପି ବିନୀତ ଅଗ୍ରୱାଲ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଦେଖନ୍ତୁ, ବର୍ଷେ ଭିତରେ 206 ଶିଳ୍ପକୁ ଅନୁମୋଦନ କହିଲେ ମୁଖ୍ୟମନ୍ତ୍ରୀ। ବର୍ଷେ ଭିତରେ 206 ଶିଳ୍ପକୁ ଅନୁମୋଦନ ଦିଆଯାଇଛି। 5 ବର୍ଷ ଭିତରେ ଯାହା ହୋଇନାହିଁ, ବର୍ଷକରେ ତାହା ହୋଇଛି। ଏନେଇ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଲେ, ଉତ୍କର୍ଷ ଓଡ଼ିଶାରେ 13 ଲକ୍ଷ କୋଟି ଟଙ୍କାର ଏମ୍ଓୟୁ ହୋଇଥିଲା। ଏମ୍ଓୟୁ ପରେ ଗ୍ରାଉଣ୍ଡ ବ୍ରେକିଂରେ ବିଜେପି ସରକାର ସଫଳ ହୋଇଛି। ଖୋର୍ଦ୍ଧାରେ 6000 କୋଟିର ଗ୍ରାଉଣ୍ଡ ବ୍ରେକିଂ ସହ 30,000 ନିଯୁକ୍ତି ମିଳିବ। କଳିଙ୍ଗନଗରରେ 14ଟି କମ୍ପାନୀ ପାଇଁ ଶିଳାନ୍ୟାସ ହୋଇଛି। ଗଞ୍ଜାମ ଛତ୍ରପୁରଠାରେ 12ଟି କମ୍ପାନୀ ସହ ଏମ୍ଓୟୁ ହୋଇଛି। ଉତ୍କର୍ଷ ଓଡ଼ିଶାର 4 ମାସରେ ଚାରୋଟି ସ୍ଥାନରେ 56 ଶିଳ୍ପର ଗ୍ରାଉଣ୍ଡ ବ୍ରେକିଂ ହୋଇଛି। 1.78 ଲକ୍ଷ କୋଟିର ପୁଞ୍ଜିନିବେଶ ସହ 1,10,000 ନିଯୁକ୍ତି ପାଇବେ। 2036 ସମୃଦ୍ଧ ଓଡ଼ିଶା ପାଇଁ ଭିତ୍ତି ସ୍ଥାପନ ହୋଇଛି। 500 ବିଲିୟନ ଡଲାର ଅର୍ଥନୀତି ହେବ ଓଡ଼ିଶା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଚାଲନ୍ତୁ ଖବର ଅଛି, ପୁରୀରେ ମଦ ଏବଂ ଆମିଷ ମନା, ଅବମାନନା କଲେ କାର୍ଯ୍ୟାନୁଷ୍ଠାନ। ସରକାରଙ୍କ ବଡ଼ ନିଷ୍ପତ୍ତି, ସବୁଦିନ ପାଇଁ ପୁରୀ ବଡ଼ ଦାଣ୍ଡରେ ମଦ ବନ୍ଦ ହେବ ଏବଂ ଆମିଷ ଦୋକାନ। ପୁରୀ ବଡ଼ ଦାଣ୍ଡରେ ଆଉ ବିକ୍ରି ହୋଇପାରିବନି ମଦ କିମ୍ବା ଆମିଷ। ଯଦି କେହି ଅମାନିଆ ମଦ କିମ୍ବା ଆମିଷ ବିକ୍ରି କରନ୍ତି, ତାଙ୍କ ଉପରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏହା ନେଇ ସୂଚନା ଦେଇଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ଏଣିକି ଆଉ ପୁରୀ ଶ୍ରୀମନ୍ଦିର ବଡ଼ ଦାଣ୍ଡରେ ମଦ ଆଉ ଆମିଷ ବିକ୍ରି ମନା। ଶ୍ରୀମନ୍ଦିର ବଡ଼ ଦାଣ୍ଡର 2 କିମି ପରିଧିରେ ମଦ ବାର ମନା ବୋଲି କହିଛନ୍ତି ମନ୍ତ୍ରୀ। ଦେଖନ୍ତୁ ଖବର ଅଛି, ମୋବାଇଲ ଆପ୍ରେ ରହିବ ରାଜସ୍ୱ ସେବା କହିଲେ ମନ୍ତ୍ରୀ। ସମସ୍ତ ରାଜସ୍ୱ ସେବା ରହିବ ଗୋଟିଏ ମୋବାଇଲ ଆପ୍ରେ। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କହିଲେ, ଘରେ ବସି ଲୋକେ ପାଇବେ ସମସ୍ତ ସୁବିଧା। ଆଉ ପ୍ରସ୍ତୁତ ହୋଇସାରିଛି। ଖୁବ୍ ଶୀଘ୍ର ଲଞ୍ଚ ହେବ। ଆପ୍ ଦ୍ୱାରା ସେବା କେନ୍ଦ୍ରକୁ ନ ଯାଇ ଘରେ ବସି ସମାଧାନ କରିବେ। ଛୋଟ ଛୋଟ କାମ ପାଇଁ ରାଜସ୍ୱ ବିଭାଗକୁ ଦୌଡ଼ିବାକୁ ପଡ଼ିବନି। କାଗଜପତ୍ର ଅନଲାଇନ ଜରିଆରେ ଡାଉନଲୋଡ କରିପାରିବେ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ଆଗକୁ ଖବର ଦେଖନ୍ତୁ, ରାଜ୍ୟରେ ପୁଣି ଡରାଇଲାଣି କରୋନା। କ୍ୟାପିଟାଲ ହସ୍ପିଟାଲରେ କୋଭିଡ ନିୟମାବଳୀ ଲାଗୁ। ଦେଶରେ କୋଭିଡ ସଂକ୍ରମଣ ବଢ଼ିବାରେ ଲାଗିଛି। ପ୍ରତିଦିନ ନୂଆ ନୂଆ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଏମିତି ସ୍ଥିତିରେ ଓଡ଼ିଶା ମଧ୍ୟ କୋଭିଡକୁ ନେଇ ସଜାଗ ରହିଛି। ଏହି କ୍ରମରେ କ୍ୟାପିଟାଲ ହସ୍ପିଟାଲ କୋଭିଡ ନିୟମାବଳୀ ଲାଗୁ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି କ୍ୟାପିଟାଲ ହସ୍ପିଟାଲ ଡେପୁଟି ସୁପରିଟେଣ୍ଡେଣ୍ଟ ଡାକ୍ତର ଧନଞ୍ଜୟ ଦାସ। ଡକ୍ଟର ଦାସ କହିଛନ୍ତି ଯେ କ୍ୟାପିଟାଲ ହସ୍ପିଟାଲରେ କୋଭିଡ ପାଇଁ ଆଗୁଆ ଆବଶ୍ୟକ ପ୍ରତିକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅକ୍ସିଜେନ ସିଲିଣ୍ଡର ପ୍ରସ୍ତୁତ ରଖାଯାଇଛି। ସ୍ୱତନ୍ତ୍ର ଆଇସୋଲେସନ ୱାର୍ଡ ବ୍ୟବସ୍ଥା କରାଯାଇଛି। ଅଧିକରୁ ଅଧିକ କୋଭିଡ ଟେଷ୍ଟ କରାଯାଉଛି। ଏହା ସହିତ କୋଭିଡ ପାଇଁ ଉପଯୁକ୍ତ ସରକାରୀ ମାର୍ଗଦର୍ଶିକା ପାଳନ କରିବା ସହ ଯାହା ପୁରୁଣା ନିୟମ ଥିଲା, ତାହା ଅନୁପାଳନ କରିବାକୁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି ଡାକ୍ତର ଧନଞ୍ଜୟ ଦାସ। ଆବଶ୍ୟକ ସମୟରେ ମାସ୍କ ପିନ୍ଧିବା ସହିତ ଅନ୍ୟାନ୍ୟ ସତର୍କତା ଅବଲମ୍ବନ କରିବାକୁ ସେ କହିଛନ୍ତି। ତା ସହିତ ଦେଖନ୍ତୁ, ନୂଆ କରି ତିଆରି ହେବ ବିଧାନସଭା, ଲୋକସଭା ଭବନ। ଭୁବନେଶ୍ୱର ହେବ ଓଡ଼ିଶା ମଣ୍ଡପ। ରାଜ୍ୟରେ ନୂଆ କରି ତିଆରି ହେବ ସେକ୍ରେଟେରିଏଟ, ଲୋକସଭା ଭବନ ଏବଂ ବିଧାନସଭା। ଏହା ନେଇ ସୂଚନା ଦେଇଛନ୍ତି ପୂର୍ତ୍ତ ବିଭାଗର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ତାଙ୍କ କହିବା ମୁତାବକ, ନୂତନ ଭାବେ ଲୋକସଭା ଭବନ ଏବଂ ବିଧାନସଭାର ନିର୍ମାଣ ହେବ। ଓଡ଼ିଶା ଏକ ବାତ୍ୟା ପ୍ରଭାବିତ ଅଞ୍ଚଳ ହୋଇଥିବାରୁ ଅନେକ ସ୍ଥାନରେ ବାତ୍ୟା ପ୍ରତିରୋଧ ବିଲ୍ଡିଂ ନିର୍ମାଣ ହେବାର ଆବଶ୍ୟକତା ରହିଛି। ତେଣୁ ନୂଆ ପ୍ରୋଜେକ୍ଟକୁ ସଠିକ ସମୟରେ ସାରିବାକୁ ସରକାର ଫୋକସରେ ରଖିଛନ୍ତି। ଏହା ସହ ଭୁବନେଶ୍ୱରରେ ଓଡ଼ିଶା ମଣ୍ଡପ ନିର୍ମାଣ କରାଯିବ। ନୂଆଦିଲ୍ଲୀରେ ଭାରତ ମଣ୍ଡପମ ଭଳି ଓଡ଼ିଶାରେ ମଧ୍ୟ ବିଶ୍ୱସ୍ତରୀୟ କନକ୍ଲେଭ ପାଇଁ ସରକାର ପରିକଳ୍ପନା କରିଥିବା କହିଛନ୍ତି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଖାଲି ସେତିକି ନୁହେଁ, ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ଓଡ଼ିଶା ମଣ୍ଡପ ପାଇଁ ଚନ୍ଦ୍ରଶେଖରପୁରରେ ଜାଗା ଚିହ୍ନଟ ସରିଛି। ଏହି ମଣ୍ଡପରେ ବୋର୍ଡ ରୁମ୍ଠୁ ଆରମ୍ଭ କରି 10,000 ଲୋକ ବସିପାରିବା ଭଳି ସେଣ୍ଟର ନିର୍ମାଣ ହେବ। ଏହା ସହ ନୂଆ ସେକ୍ରେଟେରିଏଟ ଓ ବିଧାନସଭା ନିର୍ମାଣ କରାଯିବ। ଅନେକ ଗୁଡ଼ିଏ କାମ ଏବେ କନସେପ୍ଟ ଷ୍ଟେଜରେ ଅଛି ବୋଲି କହି ଆଗକୁ ଏହାର କାର୍ଯ୍ୟ ଆରମ୍ଭ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଚାଲନ୍ତୁ ଖବର ଅଛି, ଗରମରୁ ମିଳିବ ମୁକ୍ତି, ଆସୁଛି ଲଘୁଚାପ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ପୁଣି ଆସୁଛି ଆଉ ଏକ ଲଘୁଚାପ। ଖରା ଗରମରୁ ମିଳିବ ତ୍ରାହି, ଭିଜିବ ଓଡ଼ିଶା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଗକୁ ରଜ ଆସୁଥିବାର ଏହି ଲଘୁଚାପ ଗରମରୁ ଟିକେ ଆଶ୍ୱସ୍ତି ଦେବ ଏବଂ ରଜରେ ରଜ ପାଗ ଦେବ ବୋଲି ଆକଳନ କରାଯାଇଛି। ତେବେ ନିକଟରେ ଦୁଇଟି ଲଘୁଚାପ ସୃଷ୍ଟି ହୋଇଥିଲା, ଫଳରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଥିଲା। ଆଉ ଏବେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି।
ହେବାର ସମ୍ଭାବନା ରହିଛି। କାରଣ ବଙ୍ଗୋପସାଗରରେ ସୃଷ୍ଟି ହୋଇସାରିଲାଣି ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା। ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ଏକାଧିକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତାହା ସହିତ ଆଜି ପାଇଁ 26 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଏହା ସହ ବଜ୍ରପାତ ସହ ଘଡ଼ଘଡ଼ି ବର୍ଷା ନେଇ ଚେତାବନୀ ମଧ୍ୟ ଦିଆଯାଇଛି ବୋଲି ସୂଚନା ମିଳିଛି। ଚାଲନ୍ତୁ, ଖବର ଅଛି, ନିଖିଳ ଓଡ଼ିଶା ମିନି ଟ୍ରକ୍ ମାଲିକ ମହାସଂଘର ଚେତାବନୀ, ପୋଲିସକୁ ଗାଡ଼ି ଯାଞ୍ଚ କ୍ଷମତା ଦିଆଗଲେ ହେବ ଚକା ବନ୍ଦ ଆନ୍ଦୋଳନ। ପୋଲିସକୁ ଗାଡ଼ି ଯାଞ୍ଚ କ୍ଷମତା ପ୍ରଦାନ କରିବା ଲାଗି ପରିବହନ କମିଶନର ପକ୍ଷରୁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ଏହାକୁ ନିଖିଳ ଓଡ଼ିଶା ମିନି ଟ୍ରକ୍ ମାଲିକ ମହାସଂଘ ପକ୍ଷରୁ ବିରୋଧ କରାଯାଇଛି। ଏନେଇ ମହାସଂଘ ପକ୍ଷରୁ ରାଜ୍ୟ ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରାଯାଇଛି। କିନ୍ତୁ ସରକାର ଯଦି ଏହି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ ନ କରନ୍ତି, ତେବେ ରାଜ୍ୟବ୍ୟାପୀ ଚକା ବନ୍ଦ ଆନ୍ଦୋଳନ କରାଯିବ ବୋଲି ମାଲିକ ମହାସଂଘର ସଭାପତି ଗଣେଶ ମାହାରୀ ଚେତାବନୀ ଦେଇଛନ୍ତି। ଏନେଇ ଶନିବାର ଏକ ସାମ୍ବାଦିକ ସମ୍ମିଳନୀରେ ଉଭୟ ମହାସଂଘର ସଭାପତି କହିଛନ୍ତି ଯେ ଅତୀତରେ ପୋଲିସ ବିଭାଗକୁ ଗାଡ଼ି ଯାଞ୍ଚ କ୍ଷମତା ଦେବା ଲାଗି ବହୁବାର ପ୍ରୟାସ କରାଯାଇଥିଲା, ହେଲେ ପରବର୍ତ୍ତୀ ସମୟରେ ତାହା ବିଫଳ ହୋଇଥିଲା। କାରଣ ବିଗତ ବର୍ଷ ଏ ସମ୍ପର୍କିତ ପ୍ରସ୍ତାବକୁ ଖୋଦ୍ ରାଜ୍ୟ ସରକାରଙ୍କ ଦ୍ୱାରା ଗଠିତ କମିଟିଗୁଡ଼ିକ ପକ୍ଷରୁ ନାପସନ୍ଦ କରାଯାଇଥିଲା। ଅନ୍ୟପଟେ ପୋଲିସ ବିଭାଗର ପ୍ରାଥମିକ ଦାୟିତ୍ୱ ହେଉଛି ଆଇନ ଶୃଙ୍ଖଳା ରକ୍ଷା କରିବା। ସେମାନଙ୍କର କର୍ମଚାରୀ ଅଭାବ ରହିଥିବା ଦର୍ଶାଇ ପୋଲିସ ନିଜର ଦାୟିତ୍ୱକୁ ଠିକ୍ ଭାବେ ନିର୍ବାହ କରିପାରୁନାହିଁ। ତା ସହିତ ଦେଖନ୍ତୁ, ବିଜେପିର ବର୍ଷେ ପୂର୍ତ୍ତିରେ ସହରାଞ୍ଚଳରେ ଘର ବାଣ୍ଟିବେ ମୋହନ ସରକାର। ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ସହରାଞ୍ଚଳରେ ଘର ବାଣ୍ଟିବେ ମୋହନ ସରକାର। ଆଗକୁ ପୂରିବାକୁ ଯାଉଛି ରାଜ୍ୟରେ ବିଜେପି ସରକାରକୁ ବର୍ଷେ, ତେଣୁ ବର୍ଷ ପୂର୍ତ୍ତିରେ ଘର ବାଣ୍ଟିବେ ମୋହନ ସରକାର। ଘର ବାଣ୍ଟିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବର୍ଷ ପୂର୍ତ୍ତିରେ ଘର ବାଣ୍ଟିବେ ସରକାର। ରାଜ୍ୟ ସରକାର ସହରାଞ୍ଚଳରେ ଘର ବାଣ୍ଟିବେ ବୋଲି ଘୋଷଣା କରାଯାଇଛି। ଏହି ଘର ବଣ୍ଟନ କାର୍ଯ୍ୟକ୍ରମ 12 ତାରିଖରୁ ଆରମ୍ଭ ହେବ ବୋଲି ସୂଚନା ଦିଆଯାଇଛି। ତ ବାସ୍ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ଏଇଠି ରହିଲି। ଆସନ୍ତାକାଲି ପୁଣି ଆପଣଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇ ଆସିବି।